ନମସ୍କାର, ବିଜନେସ୍ ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଆନି ଶତପଥୀ। ଦର୍ଶକ ବନ୍ଧୁ, ଆଜିକାଲି ଶତକଡ଼ା 90 ଭାଗ ଛାତ୍ରଛାତ୍ରୀମାନେ ନିଜର କ୍ୟାରିୟରକୁ ନେଇକି ଆଦୌ କ୍ଲିୟର ନୁହନ୍ତି। କେତେବେଳେ ସେମାନେ ଭାବନ୍ତି ପାଠ ପଢ଼ିକି ଡକ୍ଟର ହେବେ, କେତେବେଳେ ଇଞ୍ଜିନିୟର ହେବେ, କେତେବେଳେ ଗଭର୍ଣ୍ଣମେଣ୍ଟ ଚାକିରି କରିବେ କିମ୍ବା ପାଠପଢ଼ା ସରିଗଲା ପରେ କୌଣସି ବଡ଼ ବିଜନେସ୍ କରିବେ। ସେମାନଙ୍କର ଭିଜନ ଜମା ବି କ୍ଲିୟର ନଥାଏ ନିଜର କ୍ୟାରିୟରକୁ ନେଇକି। ତେବେ ଶିକ୍ଷା କେବଳ ଆମକୁ ସଶକ୍ତ କରେ, ଶିକ୍ଷା ଆମକୁ ଅଧିକା ପଇସା ରୋଜଗାର କରିବା ପାଇଁ କିମ୍ବା ଚାକିରି କରିବା ପାଇଁ ପ୍ରୋତ୍ସାହନ କରିନଥାଏ। ଶିକ୍ଷା ଆମକୁ ଏମ୍ପାୱାର ମଧ୍ୟ କରିଥାଏ। ଥରେ ଭାବିକି ଦେଖନ୍ତୁ, ପାଠ ପଢ଼ା ସହିତ ଯଦି ଆପଣମାନେ ସାଇଡ୍ରେ କୌଣସି ଏକ ଷ୍ଟାର୍ଟଅପ୍ ଆରମ୍ଭ କରିପାରିବେ, ତାହେଲେ କେତେ ଭଲ ହେବ। ବର୍ତ୍ତମାନ ଆପଣମାନଙ୍କ ମନ ଭିତରକୁ ନିଶ୍ଚିତ ଭାବରେ ପ୍ରଶ୍ନ ଆସୁଥିବ, ଆମେମାନେ ତ ଏବେ ପାଠ ପଢୁଛୁ, ବିଜନେସ୍ କେମିତି କରିବୁ? ବିଜନେସ୍ ପାଇଁ ବହୁତ ପଇସାର ଆବଶ୍ୟକତା ରହିଛି, ଇନଭେଷ୍ଟମେଣ୍ଟ ପାଇଁ ବହୁତ ପଇସାର ଆବଶ୍ୟକତା ରହିଛି। ପଇସା ଆମକୁ ଦେବ କିଏ? ଘର ଲୋକ ତ ଦେବେ ନାହିଁ, ବ୍ୟାଙ୍କ ତ ଲୋନ୍ ଦେବ ନାହିଁ, ତେବେ ବିଜନେସ୍ କେମିତି କରିବୁ? ପୁଣି ଥରେ ଭାବିକି ଦେଖନ୍ତୁ, ଏଭଳି ଯଦି ବିଜନେସ୍ କରିବେ ଯେଉଁଥିରେ ଆପଣମାନଙ୍କୁ କୌଣସି ଇନଭେଷ୍ଟମେଣ୍ଟ କରିବାକୁ ପଡ଼ିବ ନାହିଁ, ଜିରୋ ଇନଭେଷ୍ଟମେଣ୍ଟରେ ପାଠପଢ଼ା ସହିତ ଯଦି ଆପଣମାନେ କୌଣସି ଏକ ଷ୍ଟାର୍ଟଅପ୍ କରିପାରିବେ, ତାହେଲେ କେତେ ଭଲ ହେବ। କେମିତି କରିବେ, ଆଜି ସେ ସମସ୍ତ ଦିଗ ଉପରେ ବିସ୍ତୃତ ଭାବରେ ଆଲୋଚନା କରିବା। ଆଜି ଏହି ଆଲୋଚନାରେ ଆମ ସହିତ ଉପସ୍ଥିତ ଅଛନ୍ତି ଏସ୍ଏସ୍ କାଜଲ କ୍ରାଫ୍ଟର ଡାଇରେକ୍ଟର କାଜଲ ପଟ୍ଟନାୟକ ସାର୍। କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି, ପ୍ରଣାମ।
ନମସ୍କାର।
ସାର୍, ଯେମିତିକି ଆମର ଯୋଉ ଛାତ୍ରଛାତ୍ରୀମାନେ ଅଛନ୍ତି, ସେମାନଙ୍କର ଗୋଟେ ଧାରଣା ରହିଛି ଯେ ଏବେ ତ ଆମେ ପାଠ ପଢୁଛୁ, ପାଠ ପଢା ସହିତ ଆମକୁ କିଛି କରିବାର ଆବଶ୍ୟକତା ହିଁ ନାହିଁ। ଆଉ ଆମକୁ ଘରର ଲୋକମାନେ ମଧ୍ୟ ଏହା ଶିକ୍ଷା ଦେଇଥାନ୍ତି ଯେ ପାଠ ପଢାଟା ସରିଯାଉ, ତାପରେ ତମେ ମାନେ କ୍ୟାରିୟର ପ୍ଲାନିଂ କରିବ। ଯଦି କୌଣସି ଛାତ୍ର ପାଠପଢା ସହିତ କିଛି ଷ୍ଟାର୍ଟଅପ୍ ଆରମ୍ଭ କରିବାକୁ ଚାହୁଁଛି, ପ୍ରଥମେ ସାଇକୋଲୋଜିକାଲି ତାକୁ କେମିତି ପ୍ରିପେୟାର ହେବାକୁ ପଡ଼ିବ?
ଦେଖନ୍ତୁ, ସମସ୍ତେ କହନ୍ତି ଆମେ ପାଠ ସାରିଲା ପରେ ବିଜନେସ୍ କରିବୁ। ମୁଁ କିନ୍ତୁ କହୁଛି, ପାଠ ପଢ଼ିବା ସାଙ୍ଗରେ ଆପଣ ଗୋଟେ ଫୁଲ୍ ବିଜନେସ୍ ନ କରନ୍ତୁ, ପାର୍ଟ ଟାଇମ୍ ବିଜନେସ୍ କରନ୍ତୁ। ପାର୍ଟ ଟାଇମ୍ ଯେଉଁ ଷ୍ଟାର୍ଟଅପ୍ ଆରମ୍ଭ କରନ୍ତୁ। ଯେତେବେଳେ ଫୁଲ୍ ଟାଇମ୍ ବିଜନେସ୍ କରିବେ, ଯେତେବେଳେ ପାର୍ଟ ଟାଇମ୍ କରିଥିବେ ନା, ଆପଣଙ୍କୁ ଏ ଏକ୍ସପିରିଏନ୍ସଟା ଆପଣଙ୍କୁ ବହୁତ ସାହାଯ୍ୟ କରିବ ଫୁଲ୍ ଟାଇମ୍ ବିଜନେସ୍ କଲାବେଳକୁ। ସେଥିପାଇଁ ଆପଣ ବର୍ତ୍ତମାନ ଯେଉଁଠି ଆଜି ଆମେ ଯେଉଁ 12ଟି ଆପଣ ବିଜନେସ୍ କହିବା, ସେ ଯେଉଁଟାରେ କି ବହୁତ କମ୍ ପଇସା, କିଛି କହିବାକୁ ଗଲେ କିଛି ପଇସା ଦରକାର ନାହିଁ, କେମିତି ପାର୍ଟ ଟାଇମ୍ରେ ବିଜନେସ୍ ଆରମ୍ଭ କରିବେ, ସେଇଟା ବିଷୟରେ ଆମେ ଆଜି କହିବା। ଆଉ ପିଲାମାନେ ତମେ ଦେଖନ୍ତୁ, ଭଲ ଆଇଡ଼ିଆ, ଆପଣ ଆରମ୍ଭ କରନ୍ତୁ, କିଛି ଅସୁବିଧା ନାହିଁ। ବାପା ମାଆମାନଙ୍କୁ ବୁଝାନ୍ତୁ, କିଛି ଅସୁବିଧା ନାହିଁ। ବିଜନେସ୍ ସବୁବେଳେ ଆପଣଙ୍କୁ ଦରକାର ହେବ ବିଜନେସ୍ଟି।
ନିହାତି ଭାବରେ ସାର୍, ଆଗକୁ ଯାଇକି ବିଜନେସ୍ ମାଧ୍ୟମରେ ସେମାନେ ତାଙ୍କର କ୍ୟାରିୟର ଗ୍ରୋ ମଧ୍ୟ କରିପାରିବେ। ତେବେ ସବୁଠାରୁ ଗୋଟେ ବଡ଼ ପ୍ରଶ୍ନ ଥାଏ ଯେ ଯଦି ଆମେ ବିଜନେସ୍ କରୁଛୁ, ତାହେଲେ ଆମକୁ କିଛି ଇନଭେଷ୍ଟମେଣ୍ଟ କରିବାକୁ ପଡ଼ିବ। ଆଉ ଛାତ୍ରଛାତ୍ରୀମାନଙ୍କ ପାଇଁ ଏଇଟା ଗୋଟେ ବହୁତ ବଡ଼ ପ୍ରଶ୍ନବାଚୀ ଅଟେ ଯେ ଯେହେତୁ ଆମେ ପାଠ ପଢୁଛୁ, ଆମ ପାଖରେ ଇନଭେଷ୍ଟମେଣ୍ଟ ପାଇଁ କିଛି ଉପାୟ ନାହିଁ। ସେଇ କ୍ଷେତ୍ରରେ ଜିରୋ ଇନଭେଷ୍ଟମେଣ୍ଟରେ ଏମିତି କ'ଣ ଅଛି ଯାହାଦ୍ୱାରା ସେମାନେ ଷ୍ଟାର୍ଟଅପ୍ ଆରମ୍ଭ କରିପାରିବେ?
ନିଶ୍ଚୟ। ଦେଖନ୍ତୁ, ୟାର ଆଗ ଏପିସୋଡ଼ରେ ମୁଁ କହିଥିଲି କେମିତି ଜିରୋ ଏପିସୋଡ଼ ଇନଭେଷ୍ଟମେଣ୍ଟରେ କେମିତି ବିଜନେସ୍ କରିବେ। ସେ ତ ଅଲଗା ଟାଇପ୍ର ବିଜନେସ୍ ଥିଲା। ବର୍ତ୍ତମାନ ସେଇଟା ସମସ୍ତଙ୍କ ପାଇଁ ଥିଲା। କିନ୍ତୁ ଆଜିକାର ଆମର ଯେଉଁ ମେନ୍ ଏମ୍ ଅଛି, ସେଇଟା କେମିତି ଷ୍ଟୁଡେଣ୍ଟ ମାନେ ପାର୍ଟ ଟାଇମ୍ ବିଜନେସ୍ କରିବେ ଜିରୋ ଇନଭେଷ୍ଟମେଣ୍ଟରେ। ସେଥିପାଇଁ ଆମେ କହିବା, ଭଲ ଭଲ ମୁଁ ଆଇଡ଼ିଆ ଦେଉଛି, ଆପଣ ମନେ କରି ଦେଖନ୍ତୁ, ଭଲ କରି ଦେଖନ୍ତୁ, ନିଶ୍ଚୟ ଆପଣଙ୍କୁ ପସନ୍ଦ ହେବ ଏବଂ ଆରମ୍ଭ କରିବେ ନିଶ୍ଚିନ୍ତ।
ନିହାତି ଭାବରେ ଯଦି ଆମେ ଫ୍ରିଲାନ୍ସିଂ କଥା ସାର୍ ଏଠି ଆଲୋଚନା କରିବା, ତ ଯେତେବେଳେ ଜଣେ ଷ୍ଟୁଡେଣ୍ଟ କୌଣସି ଷ୍ଟାର୍ଟଅପ୍ ବିଜନେସ୍ ଆରମ୍ଭ କରୁଛି, ସେଥିପାଇଁ ସେ ଅଳ୍ପ ସମୟ ଦେଇପାରିବ, କାରଣ ସେ ବାଲାନ୍ସ କରିବ ପାଠପଢ଼ା ସହିତ ବିଜନେସ୍, ଦୁଇଟା ଯାକ ସେ ବାଲାନ୍ସ କରିକି ହିଁ ଆଗକୁ ଯିବ। ଯଦି ଫ୍ରିଲାନ୍ସିଂରେ ସେ ତାର କ୍ୟାରିୟର ଆରମ୍ଭ କରିବାକୁ ଚାହୁଁଛି ତାର ବା ଷ୍ଟାର୍ଟଅପ୍ ଆରମ୍ଭ କରିବାକୁ ଚାହୁଁଛି, କେମିତି କରିପାରିବ?
ଦେଖନ୍ତୁ, ଫ୍ରିଲାନ୍ସିଂ ଏଇଟା ହେଉଛି ଆପଣଙ୍କର ନିଜେ ନିଜର ବସ୍। ଆପଣ କାହା ଅଣ୍ଡରରେ କାମ କରିବେନି। ଆପଣ ଇଚ୍ଛା ହେଲେ ଆଜି 2 ଘଣ୍ଟା କାମ କରିବେ, କାଲି ଇଚ୍ଛା ନହେଲେ କାମ କରିବେନି, ପରଦିନ ଇଚ୍ଛା ହେଲେ 3 ଘଣ୍ଟା କାମ। ପାଠ ସହିତ ଆପଣ ଇଚ୍ଛା ଅନୁସାରେ ଫ୍ରିଲାନ୍ସିଂ କରିପାରିବେ। ତେଣୁ ଆପଣଙ୍କର କେହି ବସ୍ ରହିବେନି, ଆପଣ ହେଉଛନ୍ତି ନିଜେ ଆପଣଙ୍କର ବସ୍। ୟା ଦେହରେ ଟିକେ ସ୍କିଲ୍ଡ, ଟିକେ ନଲେଜ ଥିବା ଦରକାର ଆପଣଙ୍କର। ଦେଖନ୍ତୁ, ଫ୍ରିଲାନ୍ସିଂରେ ବହୁତ ପ୍ରକାର ହେଇପାରିବ। ୟୁଟ୍ୟୁବର ଥମ୍ବନେଲ୍ କରିପାରିବେ, ୱେବସାଇଟ୍ ଡିଜାଇନିଂ କରିପାରିବେ, ଆପଣ ଇଂଲିଶ ଟୁ ହିନ୍ଦୀକୁ ଆପଣ କନଭର୍ଟ କରିପାରିବେ।
Translation କରିପାରିବେ।
ଟ୍ରାନ୍ସଲେସନ୍ ଯୋଉଟା, ହିନ୍ଦୀରୁ ଇଂଲିଶକୁ ବି ଟ୍ରାନ୍ସଲେସନ୍ କରିପାରିବେ, ଡାଟା ଏଣ୍ଟ୍ରି କରିପାରିବେ, ଆପଣ ଲୋଗୋ ଡିଜାଇନ୍ କରିପାରିବେ, ବୁକ୍ କଭରର ଯେଉଁ ଡିଜାଇନଟା ବି କରିପାରିବେ, ଗ୍ରାଫିକ୍ସ ଡିଜାଇନ୍ କରିପାରିବେ, ଭଏସ୍ ଓଭର ଯେଉଁଟା କହୁଛନ୍ତି ସେ ବି କରିପାରିବେ। ବହୁତ ଅଛି ଫ୍ରିଲାନ୍ସିଂରେ, ଏସବୁ କରିପାରିବେ।
ଆପଣଙ୍କର ଆହୁରି ଭଲ, ମୁଁ ଗୋଟେ ଜଷ୍ଟ ଏକ୍ଜାମ୍ପଲଟେ ଦେଉଛି। ମୁଁ ୟା ଆଗରୁ ମୋ ୟୁଟ୍ୟୁବରେ କହିଥିଲି, ଗୋଟେ କହିଥିଲି ପିଲାମାନଙ୍କୁ, ଦେଖ, ତମର ଗୋଟେ ମ୍ୟାଜିକଟେ ଶିଖ। ଏ ଯେଉଁ ମ୍ୟାଜିକ୍ ଶିଖ, ସେ ମୋର ସାନ ଭାଇ ଗୋଟେ ଭଲ ମ୍ୟାଜିସିଆନ୍ ଅଛି। ସେ କ'ଣ କରୁଛି, ପ୍ରତି ବାର୍ଥଡେ ପାର୍ଟି ହଉ, ଯେଉଁ ଫଙ୍କସନ୍ ହଉ, ସେ ଅଧଘଣ୍ଟା ମ୍ୟାଜିକ୍ ଦେଖାଉଛି। ମିନିମମ୍ 5,000ରୁ 10,000 ଟଙ୍କା କଲେ ମାସକୁ ମିନିମମ୍ ପାଞ୍ଚ ସାତଟା ତାର ପାଇଯାଉଛି ଅର୍ଡ଼ର। ସେଥିପାଇଁ ମୁଁ ପିଲାମାନଙ୍କୁ କହିଥିଲି, ଯେଉଁମାନେ ୟଙ୍ଗ ପିଲା, ମ୍ୟାଜିକ୍ ତ ଭାରି ଇଣ୍ଟରେଷ୍ଟିଂ ଆଉ ବହୁତ ପିଲାମାନେ ତାଙ୍କୁ ଭଲ ଭାବେ ଦେଖିବାକୁ ଚାହାନ୍ତି। ଏ ଫଙ୍କସନ୍ ମାନଙ୍କରେ ମ୍ୟାଜିକ୍ଟା ବହୁତ ଇଏ ହୁଏ। ମୁଁ ତାର ଡେସ୍କ୍ରିପସନ୍ରେ ତା ନାଁଟା ଦେଇ ଦେଇଥିଲି ଏବଂ ତା ପାଖରେ ବର୍ତ୍ତମାନ ଏତେ ପିଲା ଶିଖୁଛନ୍ତି, ସେ ଗୋଟେ କୋଚିଂ ସେଣ୍ଟର ଖୋଲି ସାରିଲାଣି ଏବଂ କିଛି ପିଲା ବି ତାଠୁ ମ୍ୟାଜିକ୍ ଶିଖିକି ଫଙ୍କସନ୍ ବି କିଛିଟା ବାର୍ଥଡେ ପାର୍ଟି ହେରିକା କଲେଣି। ତେଣୁ ଏସବୁ ଛୋଟ ଛୋଟ କଥାକୁ, ମ୍ୟାଜିକ୍ଟା କିଛି ଖରାପ କଥା ନାହିଁ। ଏଇଭଳିଆ ବିନା ଇଏରେ ଆପଣ ସେ ଫ୍ରି କୋଚିଂ ଦେଉଛି। ସେ ଯେଉଁ ମ୍ୟାଜିସିଆନଟି ପିଲାମାନଙ୍କୁ, ୟଙ୍ଗ ପିଲାମାନଙ୍କୁ ଫ୍ରି କୋଚ ଦେଉଛି, ମ୍ୟାଜିକ୍ ଶିଖଉଛି ବି।
ତ ଫ୍ରିଲାନ୍ସିଂରେ ଆପଣ କହୁଛନ୍ତି ଅନେକ କିଛି ମାନେ ବ୍ୟାପକ ଫିଲ୍ଡ ଅଛି, ଆପଣମାନେ ଯେକୌଣସି ସ୍ଥାନରେ ଚାହିଁଲେ ଫ୍ରିଲାନ୍ସିଂ କରିକି କିଛିଟା ବିଜନେସ୍ ନିଜର ଷ୍ଟାର୍ଟଅପ୍ ଆରମ୍ଭ କରିପାରିବେ।
ନିଶ୍ଚୟ। ଆଜ୍ଞା।
ତେବେ ସାର୍, ଆପଣ ଜାଣିଥିବେ ଯେ ବର୍ତ୍ତମାନ ହେଉଛି ସୋସିଆଲ ମିଡିଆର ଯୁଗ। ଆମେ ସମସ୍ତେ ସୋସିଆଲ ମିଡିଆ ସହିତ ବହୁ ମାତ୍ରାରେ ଅନ୍ତର୍ଭୁକ୍ତ ଅଛନ୍ତି, ଇନଭଲ୍ଭ ଅଛନ୍ତି। ତ ସୋସିଆଲ ମିଡିଆକୁ ପାଥେୟ କରିକି ଜଣେ ଚାହିଁବ ଯଦି ଷ୍ଟୁଡେଣ୍ଟ, ତାହେଲେ ନିଜର ବିଜନେସ୍ ଷ୍ଟାର୍ଟ କରିପାରିବ?
ନିଶ୍ଚିନ୍ତ। ସୋସିଆଲ ମିଡିଆ ଯୁଗ ବର୍ତ୍ତମାନ ଦେଖନ୍ତୁ, ଆଗରୁ ଏଇ ଯେଉଁ ଇଏ ମାନେ 2016ରେ 8 ବିଲିୟନ ୟାର ମାର୍କେଟ ସେୟାର ଥିଲା। ବର୍ତ୍ତମାନ ଏଇଟା ବର୍ତ୍ତମାନ 2024କୁ 15ରୁ 16 ବିଲିୟନ ଡଲାର ଆସିଯିବ। ଯେଉଁଟାକି ଆପଣ ଦେଖନ୍ତୁ, ସୋସିଆଲ ମିଡ଼ିଆରେ ଆଗରୁ ଆପଣଙ୍କର କ'ଣ କରୁଥିଲେ, ଗୋଟେ ପ୍ରଡ଼କ୍ଟଟା ଯେଉଁଟାକି ସେଇଟା ଆପଣଙ୍କର ଆଡ଼ଭର୍ଟାଇଜ କରୁଥିଲେ। ଗୋଟେ ଫିଲ୍ମ ହିରୋଇନ୍ ଆସନ୍ତୁ, ହିରୋ ଆସନ୍ତୁ, ଯିଏ ଆସନ୍ତୁ, ତାଙ୍କୁ ଦେଉଥିଲେ, ମୋ ଏ ପ୍ରଡ଼କ୍ଟଟାକୁ ସୋସିଆଲ ଇଏ ଟିଭିରେ ହଉ ଯେଉଁଥିରେ ଆଡ଼ଭର୍ଟାଇଜ କରୁଥିଲେ।
ପ୍ରମୋସନ କରୁଥିଲେ, product ର ପ୍ରମୋସନ କରୁଥିଲେ।
ପ୍ରମୋସନ କରୁଥିଲେ। ସେଥିରେ ମିନିମମ୍ଟା 10 ଲକ୍ଷ, 20 ଲକ୍ଷ ଖର୍ଚ୍ଚ କରୁଥିଲେ। କିନ୍ତୁ ସୋସିଆଲ ମିଡ଼ିଆରେ ଏବେ ସେ ଆଡ଼ଭର୍ଟାଇଜ ଇଏଟା ଚେଞ୍ଜ ହେଇଗଲାଣି। ସପୋଜ ଆପଣଙ୍କର ଯେଉଁ ୟଙ୍ଗ ପିଲାମାନଙ୍କର ଇନଷ୍ଟାଗ୍ରାମରେ ଫଲୋଅର୍ସ ବହୁତ ରହୁଛନ୍ତି, ସେମାନେ ଦେଖୁଛନ୍ତି ଇନଷ୍ଟାଗ୍ରାମରେ କାହାର କେତେ ଫଲୋଅର୍ସ ଅଛନ୍ତି। ସେମାନଙ୍କୁ ଏଇ ଯେଉଁ 10 ଲକ୍ଷ ଟଙ୍କାରୁ 1000 ଜଣଙ୍କୁ ଭାଗ ବାଣ୍ଟି ଦେଉଛନ୍ତି। ଧର 10,000 ଲେଖାଏଁ ପଡ଼ିଲା ତାଙ୍କୁ, 2,000 ପଡ଼ୁ, 5,000 ପଡ଼ୁ, ତାଙ୍କୁ ଦେଇ ଦେଉଛନ୍ତି। ପ୍ଲସ୍ ତାଙ୍କର ପ୍ରଡ଼କ୍ଟର ଦେଇ ଦେଉଛନ୍ତି, ସେମାନେ ଇନଷ୍ଟାଗ୍ରାମରେ ପ୍ରମୋସନ୍ କରୁଛନ୍ତି। ଯେଉଁଟା ଆପଣ ଦେଖନ୍ତୁ, 10,000 ଯାହାର ଜଣ ଜଣଙ୍କର ଫଲୋଅର୍ସ ଅଛନ୍ତି, 10,000 ଯଦି ତାଙ୍କର ଇଏ ସୋସିଆଲ ମିଡ଼ିଆରେ ଆଡ଼ଭର୍ଟାଇଜ କଲେ, ଆପଣ ଦେଖନ୍ତୁ କେତେ ଜଣଙ୍କ ପାଖରେ ପହଞ୍ଚିଲା।
ମାନେ ଗୋଟେ ନେଟୱାର୍କ ସିଷ୍ଟମ ଭଳିଆ ହେଇଯାଉଛି ବା ଗୋଟେ ଚେନ୍ ମାର୍କେଟିଂ ଆମେ କହିପାରିବା।
ଚେନ୍ ମାର୍କେଟିଂ, ରାଇଟ୍। ଆପଣ କହୁଛନ୍ତି ଯୋଉଟା, ସେଇଟା ଯୋଉ ହେଲା ପରେ ଆପଣଙ୍କର ଯୋଉ ସେ ପିଲାମାନେ ଏକରେ ସେମାନେ କିଛି ପଇସା ଏନଗେଜ ଇନ୍ ମାନେ ଇନକମ୍ କଲେ। ସେଥିପାଇଁ ମୁଁ ଆପଣଙ୍କୁ କହୁଛି, ଆପଣ ଯଦି ସୋସିଆଲ ମିଡ଼ିଆରେ ଆପଣ ଏଇଭଳିଆ କିଛି ପ୍ରଡ଼କ୍ଟ ଇଏ କରନ୍ତୁ, ଇନଷ୍ଟାଗ୍ରାମରେ ଛାଡ଼ନ୍ତୁ, ୟୁଟ୍ୟୁବରେ ଛାଡ଼ନ୍ତୁ, ଏସବୁରେ ଆପଣ ଆସ୍ତେ ଆସ୍ତେ ଫଲୋଅର ବଢ଼ିଲେ ଆପଣଙ୍କ ପାଖକୁ ସେମାନେ ପଠେଇବେ, ଆପଣଙ୍କୁ ଡାକିବେ। ତାର ଗୋଟେ ଏକ୍ଜାମ୍ପଲ ମୁଁ କହୁଛି।
ଆପଣଙ୍କ ସାର୍ ଝିଅ ମଧ୍ୟ ସେଇଭଳି କିଛି ବିଜନେସରେ ଇନଭଲ୍ଭ ଅଛନ୍ତି?
ଆଜ୍ଞା, ମୋ ଝିଅ ଆକ୍ଚୁଆଲି ପାଠ ପଢୁଛି ଏନେ, ତାର ଫିଫ୍ଥ ଇୟର ହେଲା। ସିଏ କ'ଣ କରୁଛି, 2 ବର୍ଷ ହେଲାଣି ମୁଁ ତାକୁ ଦେଖୁଛି। ସିଏ ତାର ଅବଶ୍ୟ ଇନଷ୍ଟାଗ୍ରାମରେ ଫଲୋଅର୍ସ ମୋର୍ ଦ୍ୟାନ୍ 10,000 ଉପରେ ଫଲୋଅର୍ସ ଅଛନ୍ତି। ତା ଡେଲି ଆମ ମାସକୁ 10, 20, 15ଟା ପ୍ୟାକେଟ୍ ଆସିବ ଏଇ ଆଡ଼ଭର୍ଟାଇଜମେଣ୍ଟ ପାଇଁ। ଆଉ ତାକୁ ବି କିଛି ପଇସା ଅଫର୍ କରୁଛନ୍ତି। ସେ ମୋଠୁ ଗୋଟେ ପଇସା ନେଉନି। ତାର ସେ ମାସକୁ ମିନିମମ୍ ମୁଁ ଭାବୁଛି ବୋଧେ 20-25 ହଜାର ରୋଜଗାର କରିଦେଉଛି।
ବହୁତ ବଢିଆ କଥା ସାର୍। ଏଇ ବିଜନେସଟା ସାର୍ ସମସ୍ତେ କରିପାରିବେ ନା?
ନିଶ୍ଚୟ।
ଟିକେ ସୋସିଆଲ ମିଡିଆ ଉପରେ ନଲେଜ ରହିବା ଦରକାର?
ନା। ସୋସିଆଲ ମିଡ଼ିଆରେ ପୁରା କିଛି ଅସୁବିଧା ନାହିଁ। କେମିତି ଆପଣ ତାକୁ ଇନଷ୍ଟାଗ୍ରାମରେ ୟାର ୟୁଟ୍ୟୁବକୁ ଗଲେ ଆପଣ ସବୁ ଜାଣିପାରିବେ, ବହୁତ ସହଜ। ନହେଲେ କିଛି ଅସୁବିଧା ନାହିଁ, ଆପଣ କାହାଠୁ ବି ବୁଝିକିନି ଆପଣ ଆରମ୍ଭ କରିପାରିବେ। କିନ୍ତୁ ଆପଣଙ୍କର ଟିକେ ନଲେଜ ଥିବା ଦରକାର। ସୋସିଆଲ ମିଡ଼ିଆରେ ଆପଣ ଯେତେବେଳେ ଯେଉଁ ପ୍ରଡ଼କ୍ଟଟା ଅପଲୋଡ଼ କରିବେ, ଯାହା କରିବେ, ସେଇଟା ଟିକେ ନଲେଜ ଥିଲେ ଆପଣ ପ୍ରଥମେ ଟିକେ ଡରିବେ, କିନ୍ତୁ ଡରିବା ଦରକାର ନାହିଁ। ଆପଣ ଆଗେଇ ଚାଲନ୍ତୁ, ଦେଖିବେ ବହୁତ ଝିଅ ଆମର ତ ଓଡ଼ିଶାରେ ମୁଁ ଭାବୁଛି ବହୁତ ଝିଅ ପିଲା, ପୁଅ ପିଲା ବହୁତ ଭଲ ପଇସା ରୋଜଗାର କରୁଛନ୍ତି।
ବହୁତ ବଢିଆ ସାର୍ କଥା କହିଲେ। ଯେମିତିକି ସୋସିଆଲ ମିଡିଆ କଥା ବିଷୟରେ ଆମେ ଆଲୋଚନା କଲେ, ଠିକ ସେଇଭଳିଆ ଗୋଟେ ବିଜନେସ୍ ଷ୍ଟାର୍ଟଅପ୍ ହେଉଛି ଇଭେଣ୍ଟ ମ୍ୟାନେଜମେଣ୍ଟ।
Event।
ଆପଣ ମଧ୍ୟ ଲକ୍ଷ୍ୟ କରିଥିବେ, ଭୁବନେଶ୍ୱରରେ ବହୁତ ସାରା ଇଭେଣ୍ଟ ବର୍ତ୍ତମାନ ହେଉଛି ଆଉ ତାକୁ ପରିଚାଳନା କରୁଛନ୍ତି ଜଣେ ଜଣେ ଇଭେଣ୍ଟ ମ୍ୟାନେଜର। ତ ଜଣେ ଇଭେଣ୍ଟ ମ୍ୟାନେଜର ହେବା ପାଇଁ ବା ଗୋଟେ ସେଇଭଳିଆ କିଛି ଷ୍ଟାର୍ଟଅପ୍ କରିବା ପାଇଁ ଜଣେ ଷ୍ଟୁଡେଣ୍ଟ ଯଦି ଚାହିଁବ, କରିପାରିବ?
ଆପଣ ଦେଖନ୍ତୁ, ବହୁତ ପିଲା ଏବେ ଇଭେଣ୍ଟ ମ୍ୟାନେଜମେଣ୍ଟ କଲେଣି, ମୋ ପାଖକୁ ଆସୁଛନ୍ତି ୟଙ୍ଗ ପିଲା, 20 ବର୍ଷ, 22 ବର୍ଷ। ଆପଣଙ୍କର ୟା ପାଇଁ ଦେଖନ୍ତୁ, ଇଭେଣ୍ଟ ମ୍ୟାନେଜମେଣ୍ଟରେ ଆପଣ ସେ ତ ବହୁତ ଭାଷ୍ଟ ଅଛି। ଆପଣ ଖାଲି ମ୍ୟାରେଜ ଉପରେ, ମ୍ୟାରେଜ ଫଙ୍କସନରେ ଆପଣ ଯଦି କରିବେ, ମୁଁ ଆପଣଙ୍କୁ ଗୋଟେ କହୁଛି, ଆପଣ ଧର ନୂଆ ଷ୍ଟାର୍ଟ କଲେ, ଆପଣ ଜଣେ ପାର୍ଟି ପାଖକୁ ଗଲେ, ପାର୍ଟି ପାଖକୁ ଷ୍ଟାର୍ଟିଂ ତାଙ୍କୁ କହିବେ, ଆଜ୍ଞା ଆପଣଙ୍କର ମେନୁ କ'ଣ କରୁଛନ୍ତି, ଭେଜ୍, ନନ୍ ଭେଜ୍, ନହେଲେ ଡିଲକ୍ସ, ତାର ବହୁତ ପ୍ରକାର ଅଛି। ଆପଣ ଆଲବମ୍ଟେ ସାଙ୍ଗରେ ନେଇଥିବେ, ତାର ମେନୁ ଡିଟେଲ ଥିବ, ଭେଜ୍ରେ କ'ଣ, ଇଏରେ କ'ଣ, ତା ରେଟ୍ ଚାର୍ଟଟା ଦେବେ।
ନିଜକୁ ସମ୍ପୂର୍ଣ୍ଣ ଭାବରେ ପ୍ରିପେୟାର କରିକି ଯିବାକୁ ପଡ଼ିବ।
ପ୍ରିପେୟାର କରିକି ଯିବେ, ନହେଲେ କଷ୍ଟମରକୁ କନଭିନ୍ସ କରିବାକୁ ପଡ଼ିବ ନା, କନଭିନ୍ସ କଲେ ସିନା ସେ ଆପଣଙ୍କୁ ଇଏ କରିବେ।
ସେଇଟା ହଉଛି ସାର୍ ଏକ୍ଜାକ୍ଟଲି ଗୋଟେ କଥା, ବିଜନେସ୍ କରିବାକୁ ହେଲେ ସେଇ କଳାଟା ଆମକୁ ଶିଖିବାକୁ ପଡ଼ିବ ଯେ ଆମ ସାମ୍ନାରେ ଯିଏ ଅଛନ୍ତି ତାଙ୍କୁ ଆମେ କେମିତି କନଭିନ୍ସ କରିପାରିବା।
ଏଇଟା କଥା ପୁରା ମଧୁର କଥା କହୁଥିବେ, ମାନେ ମିଠା ମିଠା କଥା କହୁଥିବେ ଯଦି, ସେ ଯେ ନିଶ୍ଚୟ ଆପଣଙ୍କ ପାଖରେ କନଭିନ୍ସ ହେବ। ତାପରେ ଆପଣ ତାଙ୍କୁ ଷ୍ଟେଜ୍ କେମିତି କରିବେ, ଥିମ୍ କ'ଣ ରଖିବେ, ତାଙ୍କୁ ସବୁ ଆଗେ ବୁଝେଇବେ। ଏଇ ଥିମ୍ ସାର୍ ରଖିବା, ମ୍ୟାଡ଼ାମ୍ ଏଇ ଥିମ୍ ରଖିବା। ଏଇ ସବୁ ହେଲା ପରେ, ମ୍ୟାଡ଼ାମ୍ ଆପଣ ଯେଉଁଟା କହିଲେ ମୁଁ ଆପଣଙ୍କୁ ବହୁତ ଅଧିକା ପଇସା ପଡ଼ିବ, ମୁଁ 5 ଲକ୍ଷ ଟଙ୍କାରେ ଆପଣଙ୍କର ଏସବୁ କରେଇଦେବି। ଦେଖନ୍ତୁ, ଇଏ ଯେଉଁଟା କରେ, ଧର ସେ କନଭିନ୍ସ ହେଇଗଲେ, ଓକେ କରିଦେଲେ, ଆପଣଙ୍କର କାମ, ଆପଣ କିଛି ଜିନିଷ ଦରକାର ନାହିଁ ଆଜ୍ଞା। ଆପଣ ଖାଲି କଣ୍ଟାକ୍ଟ ନମ୍ବର ଥିବ, କାଟରିଂ ବାଲାର କଣ୍ଟାକ୍ଟ ନମ୍ବର ରଖିଥିବେ, କାଟରିଂ ବାଲାକୁ ଫୋନ୍ କରେ, ଆରେ ଏତିକି ଏଟା ଅଛି, ତୁ କେତେ ପଇସା ନେବୁ? ଆପଣ ଷ୍ଟେଜ୍ ବାଲାକୁ, ଫୁଲ ବାଲାକୁ ସବୁ ନମ୍ବର ରଖିଥିବେ, ମ୍ୟାନେଜମେଣ୍ଟ କରୁଥିବେ।
ମ୍ୟାନେଜମେଣ୍ଟଟା
ଏଇଟା ହେଉଛି, ସେଥିପାଇଁ ଇଭେଣ୍ଟ ମ୍ୟାନେଜମେଣ୍ଟ କୁହାଯାଏ। ଏବଂ ଇଭେଣ୍ଟ ମ୍ୟାନେଜମେଣ୍ଟ ଏବେ ଗୋଟେ ମ୍ୟାଡ଼ାମ୍ ବି, ମୋର ତ ଯେତେ ମଣ୍ଡପ ହରିକା କାମ ହୁଏ, ମୋ ପାଖରେ ବହୁତ ତାର ମାନୁଫ୍ୟାକ୍ଚରିଂ ମୁଁ କରେ, ବହୁତ ପ୍ରଡ଼କ୍ଟ ମୋ ପାଖରେ ଅଛି। ଗୋଟେ ୟଙ୍ଗ ଝିଅଟେ, ସେ ବୋଧେ ମୁଁ ଭାବୁଛି ବୋଧେ ମାସକୁ ସେ 4-5ଟା ଫଙ୍କସନ୍, ମାନେ ବାର୍ଥଡେ ପାର୍ଟି, ମ୍ୟାରେଜ୍ ପାର୍ଟି ସବୁ, ସେ କିଛି ନିଜେ କରନ୍ତିନି। କାଳେ ଫୋନ୍ କରିବେ, କାଜଲ ଆଜି ମୋତେ ଟିକେ ଏତେଟା ପିଲାର ପଠେଇଦେବେ। ଏବେ ଜଷ୍ଟ 4 ଦିନ ତଳେ ସେ ମ୍ୟାଡ଼ାମ୍ ଫୋନ୍ କଲେ, ଗୋଟେ ହୋଟେଲରେ ଥିଲା ବାର୍ଥଡେ ପାର୍ଟି, ସେ କ'ଣ ଥିମ୍ ରଖିଥିଲେ, ଜଙ୍ଗଲ ଥିମ୍। ଜଙ୍ଗଲ ଥିମ୍, ହଁ, ବଢ଼ିଆ ରଖିଥିଲେ। ମୋ ପାଖକୁ ଆସିଥିଲେ ବୁଲି, ମୁଁ ସେଦିନ ନଥିଲି, ସେ ବାଛିକି ପଳେଇଥିଲେ ହରିଣ 2ଟା, ବାଘ ଗୋଟେ, ହାତୀ ଗୋଟେ, ଗୋଟେ କଇଁଚ, ଏମିତି ସବୁ ଗୁରା 10-15ଟା ଆଇଟମ୍ କଲେକ୍ଟ କଲେ। ସେ ଏତେ ବଢ଼ିଆ ତାକୁ ନେଇକି ସଜେଇକି ଗୋଟେ ଜଙ୍ଗଲ ଥିମ୍ କରିକି, ଆଉ ସେ ଇଏ ମୋତେ ତା ପରଦିନ କହିଲେ, ଆଜ୍ଞା ଆପଣ ଯେଉଁ ଜିନିଷ ଦେଇଥିଲେ, ସେ ଭଡ଼ାରେ ନେଇଥିଲେ ଗୋଟା ଦିନ ପାଇଁ ଭଡ଼ାରେ, ଆଜ୍ଞା ବହୁତ କମ୍ ପଇସା, କିଛି ଅସୁବିଧା ନାହିଁ। ତା ପରଦିନ ମୋତେ କହିଥିଲେ, ଆଜ୍ଞା ମୁଁ ଯେଉଁ ଥିମ୍ଟା କରିଥିଲି ଜଙ୍ଗଲ ଥିମ୍ଟା, ଏବଂ ତାଙ୍କର ଯିଏ ଯାହାଠୁ ନେଇଥିଲେ ସେ ବହୁତ ସାଟିସ୍ଫାଏ ହେଇଥିଲେ ଏବଂ ସେ ଯେଉଁ ପଇସାଟା ଚାର୍ଜ କରିଥିଲେ ସେ ଆରାମସେ ତାକୁ ଦେଇଦେଲେ। ତେଣୁ ମାନେ thank you କରିଥିଲେ ମୋତେ। ଆଉ
ତ ସାର୍ ଏଇଠି କୋଉଠି ନା କୋଉଠି ଗୋଟେ କାମରେ ଆସିଲା ଇନୋଭେଟିଭ ଥିମ୍। ଯେହେତୁ ସେ ଗୋଟେ ଇନୋଭେଟିଭ ଥିମ୍ ନେଇଥିଲେ, ତେଣୁ ସେଇଟା ତାଙ୍କର ସକ୍ସେସଫୁଲ ହେଲା ଆଉ ତାଙ୍କୁ କାମରେ ସଫଳତା ମିଳିଲା।
ଛୁଆମାନେ କାଣେ ବାଘ, ଭାଲୁ, ହରିଣ ଏଗୁଡ଼ା ଦେଖିଲେ ଭଲ ଲାଗିବ ତାଙ୍କୁ ସବୁ।
କିନ୍ତୁ ସାର୍ ଏଠି ବି ଗୋଟେ ଏକ୍ସପିରିଏନ୍ସର କଥା ଆସିଲା। କିନ୍ତୁ ଯୋଉମାନେ ଷ୍ଟୁଡେଣ୍ଟ ଅଛନ୍ତି, ସେମାନେ ନୂଆ ନୂଆ ଷ୍ଟାର୍ଟଅପ୍ କରୁଛନ୍ତି, ସେମାନଙ୍କ ପାଖରେ ଏକ୍ସପିରିଏନ୍ସ ପୁରାପୁରି ଜିରୋ ଥାଏ। ସେଇ କ୍ଷେତ୍ରରେ ସେଇ ଏକ୍ସପିରିଏନ୍ସଟା ସେମାନେ କେମିତି ଗେନ୍ କରିବେ?
ସେଇଟା ମୁଁ କହୁଛି, ଆପଣ ଯେତେଟା ମୁଁ ଆଜି କହିବି, ଆପଣ ଯେ ଆଗେ କ'ଣ କରିବେ, ଆପଣ ଯଦି ୟୁଟ୍ୟୁବରେ ଦେଖନ୍ତୁ, ନ ଦେଖିଲେ ଆପଣ ଯେଉଁମାନେ ଅଛନ୍ତି ଇଭେଣ୍ଟ ମ୍ୟାନେଜମେଣ୍ଟ କରୁଛନ୍ତି ତାଙ୍କ ପାଖକୁ ଯାଆନ୍ତୁ, କହିବେ ସାର୍ ଦେଖନ୍ତୁ ମୁଁ ବେକାର ହେଇକି ବୁଲୁଛି। ତାଙ୍କୁ କହିବେନି ଯେ ମୁଁ ପାଠ ପଢ଼ିକି ଏଇଟା କରୁଛି, ତାଙ୍କୁ ଲୁଚେଇବେ। ମୁଁ କହୁଛି ଆପଣଙ୍କୁ, ତାଙ୍କୁ କହିବେନି ମୁଁ ଶିଖିବାକୁ ଆସିଛି ଆପଣଙ୍କଠୁ, ବେକାର ମୋର ଅଭାବ ଅଛି। ଦେଖନ୍ତୁ, ଡ୍ରାମା ନ କଲେ ଆପଣ କିଛି ଶିଖିପାରିବେନି। ସେ ଆପଣଙ୍କୁ ଯେମିତି ଗୋଟେ ସାହାଯ୍ୟ କଲା ଭଳିଆ ତା ପାଖକୁ ଆପଣ କନଭିନ୍ସ କରିବେ, ମୋ ଘରେ ପଇସା ନାହିଁ ଖାଇବାକୁ, ମୁଁ କ'ଣ କରିବି ଆଜ୍ଞା, ଆପଣଙ୍କ ପାଖରେ ଟିକେ କିଛି ନହେଲେ ଆଜ୍ଞା ଟେବୁଲ ଚେୟାର ଟେକିକି ଥୋଇବି, ଏଇ ଯେଉଁଟା ଟେକିକି ଥୋଇବି, ଏଇ ଯେଉଁ କହିଲା ପରେ କହିବେ ହେ ପିଲାଟା ତ କ'ଣ ଚାହୁଁଛି, ତାକୁ କ'ଣ 500 800 ଟଙ୍କା ନବ। ଆପଣ କହିବେ ଆଜ୍ଞା ମୁଁ କିଛି ଯାହା ଦେବେ ବି ମୁଁ ରାଜି ଅଛି। ଆପଣ ତାଙ୍କ ପାଖରେ 6 ମାସ ରହିଯାଆନ୍ତୁ, ଶିଖନ୍ତୁ ସେ କେମିତି ଆଣୁଛନ୍ତି, କାହାଠୁ ଆଣୁଛନ୍ତି ଜିନିଷ, କେମିତି ମ୍ୟାନେଜମେଣ୍ଟ କରୁଛନ୍ତି। ଆପଣ ଶିଖିଗଲା ପରେ ଆଉ କିଛି ଅସୁବିଧା ନାହିଁ। ଆପଣ ଭିଜିଟିଂ କାର୍ଡ଼ କରିବେ, ଯେଉଁଠି ସବୁ ଅଛି ଇଏ କରିବେ, ନହେଲେ ଇନଷ୍ଟାଗ୍ରାମ, ହ୍ୱାଟ୍ସଆପ୍ ଏଥିରେ ଆପଣ ମାର୍କେଟିଂ କରିବେ।
ନିଜର କଣ୍ଟାକ୍ଟଟାକୁ ମଧ୍ୟ ବଢ଼େଇବାକୁ ପଡ଼ିବ। ତ ସବୁଠାରୁ ଗୋଟେ ବଡ଼ କଥା ହେଉଛି ଷ୍ଟୁଡେଣ୍ଟ ମାନଙ୍କ ପାଇଁ ମୁଁ ଏଠି କହିବି ଯେ ସେମାନଙ୍କୁ ଶିଖିବାର କଳା ଆଗ୍ରହ ଥିବା ଦରକାର, ମାନେ ଶିଖିବାର ନୂଆ ଜିନିଷ ଶିଖିବାର ଆଗ୍ରହ ମଧ୍ୟ ତାଙ୍କ ଭିତରେ ରହିବାର ଆବଶ୍ୟକତା ଅଛି। ତାହେଲେ ଯାଇକି ଜଣେ ଭଲ ଇଭେଣ୍ଟ ମ୍ୟାନେଜର ସେମାନେ ହେଇପାରିବେ। ଯେତେବେଳେ ସାର୍ ଇଭେଣ୍ଟ ମ୍ୟାନେଜମେଣ୍ଟ କଥା ଆମେ କହୁଛନ୍ତି, ତାର ଗୋଟେ ବଡ଼ ପାର୍ଟ ହେଉଛି ଫଟୋଗ୍ରାଫି। ଯଦି ଜଣେ ଷ୍ଟୁଡେଣ୍ଟ ଚାହିଁବ ଏଇ ଫଟୋଗ୍ରାଫିକୁ ଗୋଟେ ବିଜନେସରେ ପରିଣତ କରିବା ପାଇଁ, କରିପାରିବ?
ନିଶ୍ଚୟ। ଆପଣ ଫଟୋଗ୍ରାଫି ଦେଖନ୍ତୁ, ଫଟୋଗ୍ରାଫିରେ ଏନେ ଜବ୍ର ତ ବହୁତ ଅଛି, ଆଉ ଗୋଟେ ହବି, ଗୋଟେ ବହୁତ ପିଲାଙ୍କର ଗୋଟେ ହବି ଥାଏ ଫଟୋଗ୍ରାଫି। ଆପଣ ଫଟୋଗ୍ରାଫି ଦେଖନ୍ତୁ, ଚାରି ପ୍ରକାର ଅଛି। ଆପଣ ଫ୍ୟାସନ୍ ଫଟୋଗ୍ରାଫି ହେଉଛି, ୱାଇଲ୍ଡ ଫଟୋଗ୍ରାଫି, ୱେଡ଼ିଂ ଫଟୋଗ୍ରାଫି ଏବଂ ଫଟୋ ଜର୍ଣ୍ଣାଲିଜିମ୍। ଆଜି ଆମେ ଏଗୁଡ଼ା ତ କହିଲେ ବହୁତ ଟାଇମ୍ ଲାଗିବ। ଆମେ ଯେହେତୁ ଆମେ ଷ୍ଟୁଡେଣ୍ଟମାନଙ୍କ ପାଇଁ କହୁଛୁ, ତେଣୁ ୱେଡ଼ିଂ ଫଟୋଗ୍ରାଫି ଆପଣ ଦେଖନ୍ତୁ। ଏଇ ୱେଡ଼ିଂ ଫଟୋଗ୍ରାଫି ବିଷୟରେ କହୁଛି, ଅନ୍ୟବେଳେ ଅନ୍ୟ ଇଏଟା କରିବା। ଆପଣ ଯେଉଁ ୱେଡ଼ିଂ ଫଟୋଗ୍ରାଫି ଦେଖନ୍ତୁ, ବାହାଘର ଇଣ୍ଡିଆରେ ଗୋଟେ କମନ୍ ବାହାଘର ନ ଆପଣ ତା ଦେହରେ ଆପଣ ଫଟୋଗ୍ରାଫିଟା ମଷ୍ଟ। ପଛେ ଖର୍ଚ୍ଚ ନ କରନ୍ତୁ ପଇସା, ଫଟୋଟାକୁ କେମିତି ଆମେ ଯେବେଠୁ ଆମ ବେଳରେ ଥିଲା, ଏବେ ବି
ମେମୋରିକୁ କ୍ୟାପଚର କରିବା ପାଇଁ ସମସ୍ତେ ଚାହାନ୍ତି ଆଜ୍ଞା।
ଆମର ଇଣ୍ଡିଆରେ ଦେଖନ୍ତୁ, 25% ଗରିବ ହେଲେ ବି ମିଡିଲ୍ କ୍ଲାସ୍ 50% ରହୁଛନ୍ତି, ଧନୀ 25% ରହୁଛନ୍ତି। ଏଇ ଯେଉଁ ମିଡିଲ୍ କ୍ଲାସ୍ ଫ୍ୟାମିଲି ମିନିମମ୍ 20 ଲାକ୍ସ ଖର୍ଚ୍ଚ କରୁଛନ୍ତି ଗୋଟେ ଗୋଟେ ବାହାଘରରେ। ତେଣୁ ତା ଦେହରେ ଫଟୋଟା ଆପଣ ବାହାଘରରେ ଭଲ ନ ସଜେଇଲେ ନାହିଁ, କିନ୍ତୁ ଫଟୋଟା ନିଶ୍ଚୟ ଉଠେଇବେ, ଭଲ ଆଲବମଟେ କରିବେ। ମୁଁ ଆପଣଙ୍କୁ ଗୋଟେ ଉଦାହରଣ ଆପଣଙ୍କୁ କହୁଛି। ମୁଁ ଏବେ ମୋ ଭଣଜା ବାହାଘର ହେଉଥିଲା, ମୁଁ ବାହା କରେଇଥିଲି ଭଣଜାକୁ। ଚାରିଟା ଛୁଆ, ମ୍ୟାକ୍ସିମମ୍ 20ରୁ 22 ଏଜ୍ ହେବ, ଚାରିଟା ଛୁଆ ଖାଲି ଫଟୋ ଉଠାଉଥାନ୍ତି ତାଙ୍କର, ମାନେ ବରଯାତ୍ରୀଠୁ ନେଇକିନି ପୁରା ବାହାଘର ପର୍ଯ୍ୟନ୍ତ। ମୁଁ ଦେଖୁଛି ପୁରା ୟଙ୍ଗ ଟୋକା, ଚାଙ୍ଗା ଟୋକା, ସେମାନେ ଫଟୋ ଉଠାଉଛନ୍ତି। ମୁଁ ତା ଭିତରୁ ଗୋଟେ ଡାକିଲି, ମୁଁ କହିଲି, "ଆରେ ବାବା, ତୁ ଆଇଲୁ, ତମ ଏଇ ଯେଉଁ ଚାରିଜଣ ଏତେ ଫଟୋ ଉଠାଉଛ, କେତେ ପଇସା ଦେଇଛି ସେ ତତେ ମୋ ଭଣଜା?" ସେ କହିଲା, "ଆମକୁ 1.5 ଲକ୍ଷ ଟଙ୍କା ଦେଇଛି।" ମୁଁ କହିଲି, 1.5 ଲକ୍ଷ? ନା, ଆପଣଙ୍କୁ ଶସ୍ତା କରାହେଇଛି। ସେ ଯେହେତୁ ଚିହ୍ନା ପରିଚୟ ବାହାରିଲେ ଶସ୍ତା ଦେଇଛି 1.5 ଲକ୍ଷ ଟଙ୍କା। ମୁଁ କହିଲି, 1.5 ଲକ୍ଷ ଟଙ୍କା ତ ଭଲ ବେପାର ଇଏ। କହିଲେ, "ନାଇଁ ଆଜ୍ଞା, ଆମେ ପାଞ୍ଚ ଜଣ ଅଛୁ, ପାଞ୍ଚ ଜଣ ମିଶିକି କରୁଛୁ ଏବଂ ଭଲ ଖର୍ଚ୍ଚ ଅଛି।"
ତାକୁ ଡିଭାଇଡ କରିକି ସେମାନେ ନେବେ।
ତାକୁ ଇଏ କରୁଛନ୍ତି। ଏବଂ ତା ଭିତରେ ଗୋଟେ ନୂଆ ପିଲାଟେ କହିଲେ, "ଆଜ୍ଞା, ମୁଁ ନୂଆ ଏବେ ଆସିଛି, ଶିଖୁଛି ଫଟୋଗ୍ରାଫି।" ସେମିତି ଆପଣ ଗୋଟେ ଏନି ପାଖରେ ଯାଆନ୍ତୁ, ଯିଏ ଭଲ ଫଟୋଗ୍ରାଫର, ତାକୁ କିଛି ନ କହିଲେ ତାକୁ କହିବ, ମୁଁ ତ କ୍ୟାମେରା ଷ୍ଟାଣ୍ଡଟାକୁ ଧରିକି ବୁଲିବି, ତୁ ଯୁଆଡ଼େ ଯିବୁ ମୁଁ ବୁଲିବି। ଶିଖନ୍ତୁ, ସେଇଟା ଶିଖିବେ। ନହେଲେ ୟୁଟ୍ୟୁବରେ ବି ଫଟୋଗ୍ରାଫି କେମିତି କରାଯାଉଛି ଶିଖନ୍ତୁ। କିନ୍ତୁ ଜଣେ ପ୍ରାକ୍ଟିକାଲ ନଲେଜ ହେବାକୁ ହେଲେ ଜଣେ ଫଟୋଗ୍ରାଫର, ଭଲ ଫଟୋଗ୍ରାଫର ପାଖରେ 2 ମାସ ରୁହନ୍ତୁ। ସେ 2 ମାସରେ ଶିଖିଗଲା ପରେ ଆପଣ ପାର୍ଟ ଟାଇମ୍ ଜବ୍ କରିବେ। ଯେତେବେଳେ ଭଲ ନାଁ ହେଇଯିବ, ତାପରେ ଆପଣ ଫୁଲ୍ ଟାଇମ୍କୁ ଆସିଯିବେ।
ନିଶ୍ଚିତ ଭାବରେ। କିନ୍ତୁ ସାର୍, ୱେଡିଂ ଫଟୋଗ୍ରାଫିରେ ଗୋଟିଏ ପ୍ରୋବ୍ଲେମ ହେଉଛି, ଗୋଟେ ଅସୁବିଧା ହେଉଛି ଯେ ଏଇଟା ସିଜନାଲ, କାରଣ ବାହାଘରଟା ଗୋଟେ ସୀମିତ ସମୟ ପାଇଁ କରାଯାଇଥାଏ, କିଛି ମାସ ପାଇଁ ହିଁ ବାହାଘର ସିଜନଟା ଥାଏ। ତେଣୁ ପରବର୍ତ୍ତୀ ସମୟରେ ସେମାନେ ଅନ୍ୟ ପ୍ରକାରର ଫଟୋଗ୍ରାଫି ମଧ୍ୟ କରିପାରିବେ।
ବାର୍ଥଡେ ପାର୍ଟି ଅଛି, ଭଲ ଅଲଗା ଫଙ୍କସନ୍ ସବୁ ହେଉଛି ଆପଣଙ୍କର, ଯେଉଁ ମାନେ ପ୍ରୋଗ୍ରାମ, ଭଲ ଭଲ ପ୍ରୋଗ୍ରାମ ହେଉଛି। ସେ ଆମର ଇଣ୍ଡିଆରେ ଆଜ୍ଞା ସବୁବେଳେ ଫଙ୍କସନ୍ ଥିବ।
କିଛି ନା କିଛି ସେଲିବ୍ରେସନ କାର୍ଯ୍ୟକ୍ରମ ଚାଲିଥାଏ। ତେବେ ପରବର୍ତ୍ତୀ ଯଦି ଆମେ ଆଲୋଚନା କରିବା, କୋଚିଂ କ୍ଲାସେସ୍ ମଧ୍ୟ ପିଲାମାନେ କରିପାରିବେ। ଏଇ ଯୋଉ ଫର୍ମାଟଟା ବହୁତ ପୁରୁଣା ମଧ୍ୟ ରହିଛି। ଆଗ ସମୟରୁ ମଧ୍ୟ ପିଲାମାନେ ପାଠପଢା ସହିତ କୋଚିଂ କ୍ଲାସେସ୍ କରୁଥିଲେ, କିନ୍ତୁ ତାକୁ ଟିକେ ଇନୋଭେଟିଭ ୱେରେ ଆଜିର ଷ୍ଟୁଡେଣ୍ଟ ମାନେ କେମିତି କରିବେ?
ଦେଖନ୍ତୁ, କୋଚିଂ କ୍ଲାସରେ ଗୋଟେ ଭଲ ପାର୍ଟ ଟାଇମ୍ ବିଜନେସ୍ ଯେଉଁଟା କହୁଛି ଷ୍ଟୁଡେଣ୍ଟମାନଙ୍କୁ, ଆପଣ ଗାଁରେ ରୁହନ୍ତୁ କି ଟାଉନରେ ରୁହନ୍ତୁ, ଏଇଟା ଗୋଟେ କୋଚିଂଟା ଭଲ ଜିନିଷ। ଆପଣ ଗାଁରେ ଦେଖନ୍ତୁ, ଧର ଗାଁ ପାଖରେ କୁଆଡ଼େ ଯାଉଛନ୍ତି, ତାଙ୍କ ପିଲାମାନେ ଘରେ ମାନେ ବ୍ୟସ୍ତ କରି ପକାଉଛନ୍ତି ମାଆମାନଙ୍କୁ। ଆପଣ ତାଙ୍କୁ କହିକିନା ମୋ ପାଖକୁ ପଠାନ୍ତୁ, 5-10ଟା ପିଲା ହେଲେ ବି ତାଙ୍କୁ ଆପଣ ଆରମ୍ଭ କରିପାରିବେ। ଆପଣଙ୍କୁ ଖାନ ସାର୍ଙ୍କ ନାଁ ଜାଣିଥିବେ, ସେ ତ ବର୍ତ୍ତମାନ ୟୁଟ୍ୟୁବରେ ବହୁତ ଫେମସ୍ ହେଇଛନ୍ତି। କୋଚିଂ ୱିଦିନ୍ 3 ଇୟର୍ସରେ ତାଙ୍କର 19 ମିଲିୟନ ସବସ୍କ୍ରାଇବର ହେଇଗଲେଣି ଏବଂ ସେ ବହୁତ ନୋମିନାଲ ଇଏରେ କୋଚିଂ କରୁଛନ୍ତି, ଭଲ ପଇସା ବି ଇନକମ୍ କରୁଛନ୍ତି ତାଙ୍କର। କିନ୍ତୁ ପଇସା ଆଉ ଭଲ ଭଲ ଆଇଏଏସ୍ ଅଫିସର ବି ସେ ଚାକିରି ଛାଡ଼ିକି ଆସି କୋଚିଂ ଇଏ ଖୋଲିଲେଣି। ତେଣୁ କୋଚିଂରେ ମୁଁ ଆପଣଙ୍କୁ ଆଜି ଗୋଟେ ଷ୍ଟୁଡେଣ୍ଟମାନଙ୍କୁ ମୁଁ ଆଜି ଗୋଟେ ଭଲ ବତଉଛି, ଯେଉଁଟାକି ଆପଣ ଅନ୍ୟ କିଏ ବତେଇବେ କି ନାହିଁ ମୁଁ ଜାଣିନି। ଆପଣ କ'ଣ କରନ୍ତୁ, ଛୋଟ ପିଲାମାନଙ୍କୁ ହୁଅନ୍ତୁ, ଆପଣ ଯାହାକୁ ପଢ଼େଇ ପାରିବେ, ଆପଣ ଯାହା କାପାସିଟି ଅଛି, ପଢ଼େଇବା ସାଙ୍ଗରେ ୟୁଟ୍ୟୁବଟାକୁ ଆଗେ ଇଏ କରନ୍ତୁ। ୟୁଟ୍ୟୁବଟା ଦେଖନ୍ତୁ, ୟୁଟ୍ୟୁବ ବର୍ତ୍ତମାନ ୟୁଟ୍ୟୁବରେ ଆପଣ ମ୍ୟାଥ୍ ହୁଅନ୍ତୁ, ସାଇନ୍ସ,
ୟୁଟ୍ୟୁବରେ କୋଚିଂ କ୍ଲାସେସ୍ ସେମାନେ ଆରମ୍ଭ କରିବେ।
କୋଚିଂ କ୍ଲାସ୍ କରିବେ କେମିତି? ଡବଲ, ମାନେ ଯେଉଁ ଡବଲ ମେଥଡ଼ରେ ବତଉଛି। ଧର ଆପଣ ଘରେ ପିଲା 8ଟା 10ଟା ପିଲାଙ୍କୁ ଆପଣ ଆଣିଲେ, ଆପଣ କେମିତି ଆଣିବେ? ଆପଣ ଯେଉଁ ସ୍କୁଲ ମାନଙ୍କ ଫ୍ରଣ୍ଟରେ ପାମ୍ପଲେଟ୍ ମାରିଦିଅନ୍ତୁ, ମୁଁ କୋଚିଂ, ଆପଣ ଲେଖିବେ ନୋମିନାଲ 200 ଟଙ୍କାରୁ 500 ଟଙ୍କା ଚାର୍ଜ କରୁଛି ପର ଷ୍ଟୁଡେଣ୍ଟ। ଆପଣ 10ଟା ସ୍କୁଲରେ ସାମ୍ନାରେ ଲେଖିଦେଲେ ଆପଣ ନିଶ୍ଚିନ୍ତ ପିଲା 10-15 ଜଣ ଆପଣଙ୍କ ପାଖକୁ ନିଶ୍ଚୟ ଆସିବେ। ଆପଣ ସେତିକିବେଳେ କ'ଣ କରନ୍ତୁ, ପିଲାଙ୍କୁ ଯେତେବେଳେ ପାଠ ପଢ଼ାଉଛନ୍ତି ସେତିକିବେଳେ କ'ଣ କରନ୍ତୁ, ଆପଣ ଯେଉଁ କ୍ୟାମେରା ବର୍ତ୍ତମାନ ଆସୁଛି, ଆପଣ ପାଖରେ ରଖିକିନି ସେ କ୍ୟାମେରାଟା ଆପଣ ରଖିକି ତା ସ୍ପିକରଟାକୁ ଆପଣ ସାର୍ଟରେ ରଖନ୍ତୁ। ଯେଉଁ ପିଲାଙ୍କୁ ଯେଉଁଟା ପଢ଼ଉଛନ୍ତି, ଆପଣ ଦରକାର ନାହିଁ ତା ପାଇଁ ଟାଇମ୍ ଦେବା ପାଇଁ, ଯେଉଁ ପାଠଟି ପିଲାମାନଙ୍କୁ ପଢ଼ଉଛନ୍ତି ସେ ରେକର୍ଡ କରିଦିଅନ୍ତୁ।
ସେଇଟାକୁ ବି ରେକର୍ଡ ହେଇଯିବ।
ରେକର୍ଡ କରିକି ତାକୁ ଅପଲୋଡ କରନ୍ତୁ ୟୁଟ୍ୟୁବରେ। ଦେଖନ୍ତୁ, ଆପଣ ପ୍ରଥମେ
ମାନେ ସେଥିପାଇଁ ଆଉ ଅଧିକା ପରିଶ୍ରମ କରିବା ପାଇଁ ପଡିବନି। ସମାନ ସେଇ ପରିଶ୍ରମରେ ୟୁଟ୍ୟୁବରେ ବି ଅପଲୋଡ ହେଇପାରିବ, ପିଲାମାନେ ଫ୍ରଣ୍ଟ ଟୁ ଫ୍ରଣ୍ଟ ଫିଜିକାଲି ମଧ୍ୟ ପଢିପାରିବେ। ତେବେ ସାର୍, ଆପଣଙ୍କ ପାଖରୁ ମୁଁ ଜାଣିବାକୁ ଚାହୁଁଛି, ବର୍ତ୍ତମାନ ଆପଣ ବିଜନେସରେ ବହୁତ ହି ସକ୍ସେସଫୁଲ, ଆମେ ସମସ୍ତେ ଜାଣିଛନ୍ତି, ଆମର ଦର୍ଶକମାନେ ଜାଣିଛନ୍ତି। ଆପଣ କ'ଣ ପାଠ ପଢା ସହିତ ବିଜନେସ୍ ଆରମ୍ଭ କରିଦେଇଥିଲେ? ସେତେବେଳେ ଇଣ୍ଟରେଷ୍ଟ ଥିଲା ଆପଣଙ୍କର?
ଦେଖନ୍ତୁ, ଇଏ ତ ଗୋଟେ ସେତେବେଳ କଥା କହୁଛି। ମୁଁ ଯେତେବେଳେ ଆମର ମାଟ୍ରିକ ପାସ୍ କରିକି ଯେତେବେଳେ କଲେଜକୁ ଗଲି, ସାଇନ୍ସ ପାଠ ପଢ଼ିଲି, ମୋର ଗୋଟେ ଆକ୍ଚୁଆଲି ଇଞ୍ଜିନିୟର ହେବାକୁ ଇଚ୍ଛା ଥିଲା। ବାପା ମୋର ହେଡ଼ମାଷ୍ଟର ଥିଲେ। ବାପା ଆମର ବଡ଼ ଫ୍ୟାମିଲି, ଆମେ ଚାରି ଭାଇ ଚାରି ଭଉଣୀ ସେତେବେଳେ ଥିଲୁ। ମୁଁ ବାପାଙ୍କୁ କହିଲି, ମୁଁ ଇଞ୍ଜିନିୟରିଂ ପାଠ ପଢ଼ିବି। ବାପା କହିଲେ, ନାଇଁ ବାବା, ମୁଁ ତୋତେ ପାଠ ପଢ଼େଇ ପାରିବିନି, ପଇସା ମୋ ପାଖରେ ଏତେ ନାହିଁ, ତୁ ପଢ଼େଇ ପାରିବିନି। ମୋର କିନ୍ତୁ ଭାରି ଇଚ୍ଛା ଥିଲା ପାଠ ପଢ଼ିବାକୁ। ମୁଁ କ'ଣ କରିବି? ମୁଁ କହିଲି ନାଇଁ। ଆପଣ ଦେଖନ୍ତୁ, ଶୁଣନ୍ତୁ, ସେ ଟାଇମ୍ ଏ ଟାଇମ୍ ଭିତରେ ବହୁତ ଫରକ ଆଜ୍ଞା। ବର୍ତ୍ତମାନ ତ ବହୁତ ସ୍କୋପ୍ ଅଛି ପାର୍ଟ ଟାଇମ୍ ବିଜନେସ୍ କରିବାକୁ। ସେତେବେଳେ ପଇସା, ବାପା ଯେତେବେଳେ ମନା କରିଦେଲେ, ମୁଁ କ'ଣ କଲି, ଗୋଟେ ଏଜେନ୍ସି ନେଲି କ୍ୟାଲେଣ୍ଡର। ଆପଣ ସେତେବେଳେ ଆପଣ ଦେଖିଥିବେ କାନ୍ଥରେ କ୍ୟାଲେଣ୍ଡର ଗୁଡ଼ା ଆଗରୁ ହେଉଥିଲା, ବହୁତ କ୍ୟାଲେଣ୍ଡର। ସେତେବେଳେ କ୍ୟାଲେଣ୍ଡର ପ୍ରତି ବିଜନେସମ୍ୟାନ୍ ନିଶ୍ଚୟ ନୂଆ ବର୍ଷକୁ କ୍ୟାଲେଣ୍ଡର, ଚାବିରିଙ୍ଗ, ଡାଏରୀ କରିବେ, ଏଇଟା କମନ୍ ଥିଲା।
ଦେବା ପାଇଁ।
ଗିଫ୍ଟ ଦେବା ପାଇଁ, ଗିଫ୍ଟ ଦେବା ପାଇଁ। ସେ ଯେତେବେଳେ ଇଏ, ମୁଁ କ'ଣ କଲି, ତାର ସାମ୍ପୁଲ ଆଣିକି ଭଲ ଭଲ ଯେଉଁମାନେ ବିଜନେସମ୍ୟାନ୍ ଅଛନ୍ତି ତାଙ୍କ ପାଖକୁ ମୁଁ ମୋର ସାଇକେଲ ପଛରେ କ୍ୟାଲେଣ୍ଡର, ଡାଏରୀ ଗୋଟେ ବ୍ୟାଗରେ ରଖିକି ନେଇକି ଯାଏ। ଯାଇକିନି ତାଙ୍କୁ କନଭିନ୍ସ କରାଏ। ଏବଂ ବିଶ୍ୱାସ କରିବେନି, ଯେତେବେଳେ ମୋର ଇଞ୍ଜିନିୟରିଂ ଆଡ଼ମିସନ୍, ଯେଉଁଟା ମୋର ସେକେଣ୍ଡ ଇୟର ପାଠ ପଢ଼ୁଥିଲି, ସେ ବର୍ଷ ମୁଁ 1,10,000 ଟଙ୍କା ସେ ଟାଇମ୍ରେ କମେଇଥିଲି। ଆଉ କେଉଁମାନେ ଅର୍ଡ଼ର ଦେଇଥିଲେ ସେ ତ ବହୁତ ବଡ଼ କଥା, ସେ କହିଲେ ବହୁତ ଟାଇମ୍ ଲାଗିବ। ଆପଣ ସେ କ୍ୟାଲେଣ୍ଡର ବିକିକି ମୁଁ ଇଞ୍ଜିନିୟରିଂ ପାଠ ପଢ଼ିଥିଲି ଏବଂ ଡାଏରୀ ବି, ଚାବିରିଙ୍ଗ ସେସବୁ କରିଥିଲି। ବହୁତ ଲୋକ ସେତେବେଳେ ମୋତେ ବି କମେଣ୍ଟ କରିଥିଲେ ଏବଂ ବହୁତ ଲୋକ ପ୍ରଶଂସା କରିଥିଲେ। ବହୁତ ଦୁଇ ଜଣ ଲୋକ ଯେଉଁମାନେ କି ବହୁତ ପ୍ରଶଂସା କରିଥିଲେ, ସେ ତ ଏବେ ଆଉ ନାହାନ୍ତି। କିନ୍ତୁ ମାନେ ମୋତେ କ୍ୟାସ୍ ସେତେବେଳେ ଜଣେ ବାବୁ 35,000 ଟଙ୍କା କ୍ୟାସ୍ ବି ଦେଇଥିଲେ, ଯେଉଁଟାକି ତାଙ୍କ ମ୍ୟାନେଜର ଅବଜେକ୍ସନ୍ କରିଥିଲେ, ଏତେ ଟଙ୍କା ଏ ପିଲାଟାକୁ କାହିଁ ଦେଉଛ, ନେଇକି କୁଆଡ଼େ ପଳେଇବ। କିନ୍ତୁ ସେ ଲୋକଟି କିନ୍ତୁ ମୋ ଉପରେ ବିଶ୍ୱାସ ଥିଲା। ତେଣୁ ସେ ଆପଣ ସେ ଲୋକଟିକୁ କହିଦେବା ଦରକାର, ତାଙ୍କ ନାଁ ଆପଣ ଜାଣିଥିବେ, କଟକରେ କେଦାରସନ ଗୋଟେ ବଡ଼ ଲୁଗା ଦୋକାନୀ ଥିଲା, ସେତେବେଳେ ବହୁତ ନାଁ କରିଥିଲେ କେଦାରସନ। ସେ କେଦାରସନ ମାଲିକ ସେତେବେଳେ ତା ମ୍ୟାନେଜରକୁ ଅବଜେକ୍ସନ୍ କଲେ ମଧ୍ୟ ସେ ମୋତେ 35,000 ଟଙ୍କା ଦେଇଥିଲେ। ଏବଂ ମୁଁ ଯଦି ସେ ଟାଇମ୍ରେ କ୍ୟାଲେଣ୍ଡର, ଚାବିରିଙ୍ଗ ବିକିକି ଯଦି ମୁଁ ଆଜି ଏ ପୋଜିସନକୁ ଆସିଛି, ଆଜି ମାର୍କେଟରେ ମୋର ରେପୁଟେସନ୍ ଅଛି, ବହୁତ ବିଜନେସ୍ କରୁଛି, ଆପଣମାନେ କାହିଁ ନ କରିପାରିବେ?
ନିହାତି ଭାବରେ କରିପାରିବେ, କିନ୍ତୁ ସେଇ ମନୋବୃତ୍ତି ସାର୍ ରହିବାର ଆବଶ୍ୟକତା ରହିଛି, କିଛି କରିକି ଦେଖେଇବାର ସେ ଜୋଶର ଆବଶ୍ୟକତା ଆଉ ସବୁ ଷ୍ଟୁଡେଣ୍ଟ ମାନଙ୍କ ପାଖରେ ଯଦି ସେଇ ଜୋଶ ରହିବ, ତାହେଲେ ନିଶ୍ଚିତ ଭାବରେ ସେମାନେ ଷ୍ଟାର୍ଟଅପ୍ ବିଜନେସ୍ କରିପାରିବେ।
ଜୋଶଟା ନିହାତି ଦରକାର। କରିପାରିବେ।
ସାର୍, ଯେମିତି କି ଘରୁ କୁଆଡେ ବାହାରକୁ ନ ଯାଇକି ଷ୍ଟୁଡେଣ୍ଟ ମାନେ ଘରେ ରହିକି ପାଠ ପଢା ସହିତ ହୋମ ଡେକୋରେଟିଭ ଜିନିଷ ବା କୌଣସି କ୍ରାଫ୍ଟ ଜିନିଷରେ ମଧ୍ୟ ଷ୍ଟାର୍ଟଅପ୍ ବିଜନେସ୍ କରିପାରିବେ, କେମିତି?
ହଁ, ଏଇଟା ଗୋଟେ ଅଛି ଆପଣଙ୍କର DIA, home decor craft business ଆକୁ କହୁଛନ୍ତି। ଡିଆର ମିନିଂ ହେଉଛି ଡୁ ଇଟ୍ your self, ମାନେ ନିଜେ ତିଆରି କର। ଆର ମେସିନ୍ କିଛି ଦରକାର ନାହିଁ। ଆପଣ ନିଜେ ଏ ହ୍ୟାଣ୍ଡକ୍ରାଫ୍ଟ ଜିନିଷ କରିକିନି, ଆପଣ ତ ସେତେବେଳେ ଆମେ ଯେଉଁ କଷ୍ଟ ଥିଲା ବିଜନେସ୍ କରିବାକୁ, ଆପଣ ଆକୁ ଇନଷ୍ଟାଗ୍ରାମରେ ଅପଲୋଡ଼ କରିପାରିବେ, ହ୍ୱାଟ୍ସଆପ୍ରେ କରିପାରିବେ, ଆପଣ ଆମାଜନରେ ବିକିପାରିବେ। ବର୍ତ୍ତମାନ ସବୁଠୁ ବଡ଼ ବିଜନେସ୍ ଯେଉଁଟା, ଏଇ ଯେଉଁ ଆଇଟମ୍ ଆପଣ ଦେଖନ୍ତୁ, ଆପଣଙ୍କ ବାଉଁଶରେ ତିଆରି କରିପାରିବେ ଜିନିଷ। ଆମର ଆପଣଙ୍କର ଯେଉଁ ମୁଁ ୟାର ଆଉ ଗୋଟେ ଏପିସୋଡ଼ରେ କହିଥିଲି, ସଢ଼େଇରୁ କେମିତି ବନେଇ ପାରିବେ ହ୍ୟାଣ୍ଡକ୍ରାଫ୍ଟରେ। ଇଏ ଆପଣଙ୍କର ଯେଉଁ ଆମର ସମୁଦ୍ର କୂଳରେ ଯେଉଁ ଶାମୁକା ମିଳୁନି, ସେ ଶାମୁକାରେ ଆପଣ ବିଭିନ୍ନ ହ୍ୟାଣ୍ଡକ୍ରାଫ୍ଟ ଜିନିଷ କରିପାରିବେ। ଆପଣ ଏଇସବୁ କରି ଆପଣଙ୍କର ବହୁତ ପ୍ରକାର ଅଛି। ଆପଣ ବ୍ରାସରେ ବି କରିପାରିବେ, ବ୍ରାସ୍ ପାଇଁ ଶିଖିବାକୁ କାଠକୁ ହାଣି ହାଣିକି ଭଲ ହ୍ୟାଣ୍ଡକ୍ରାଫ୍ଟ ଜିନିଷ କରିପାରିବେ ଏବଂ ଲେଦରରେ ବି କରିପାରିବେ। କିନ୍ତୁ ୟା ପାଇଁ ଆପଣଙ୍କୁ ଟିକେ ପରିଶ୍ରମ କରିବାକୁ ପଡ଼ିବ। ଘରେ ବି ଆପଣଙ୍କୁ ଯଦି ହେଲ୍ପ କଲେ ଆପଣ ବିକିବେ। ଖାଲି ମୁଁ କହୁନି ଆପଣ ଯାଇକି ବିକନ୍ତୁ, ଆପଣ ଖାଲି ଆମାଜନରେ ଦିଅନ୍ତୁ ନା। ଆମାଜନରେ ରେଜିଷ୍ଟର, ଆମାଜନରେ ଆପଣଙ୍କୁ ମୁଁ କହିଥିଲି, ଆମାଜନରେ ଆପଣ ସବୁବେଳେ କିମ୍ବା ଫ୍ଲିପକାର୍ଟ, ଆମାଜନରେ ଖାଲି କିଣି ଆଣୁଛନ୍ତି ଆମ ଓଡ଼ିଶା ଲୋକ।
କିନ୍ତୁ ବିକିବା ଏଇଟା ଆପଣ ଆମାଜନ ସେଲର ଆପ୍ ଗୋଟେ ଅଛି। ଆମାଜନ ସେଲର ଆପ୍ରେ ଆପଣ ରେଜିଷ୍ଟ୍ରେସନ କରନ୍ତୁ, ଟଙ୍କାଟେ ପଡ଼ିବନି ଆପଣଙ୍କୁ। ରେଜିଷ୍ଟ୍ରେସନ କଲା ପରେ ଆପଣଙ୍କର ସେଇ ଶାମୁକା ହେଉ, ସେ କାଠ କଣ୍ଢେଇ ହେଉ, ଯାହା ବି ଆଇଟମ୍ ଆପଣ କରୁଛନ୍ତି ଅପଲୋଡ଼ କରନ୍ତୁ। ଦେଖିବେ ସେ ରେଟ୍ଟା ଆପଣ ଧର ଖର୍ଚ୍ଚ କରୁଛନ୍ତି 100 ଟଙ୍କା, ସେ ନିଶ୍ଚୟ 300 ଟଙ୍କା ଦେଲେ ବି ଯେଉଁମାନଙ୍କର ସେ ଇଣ୍ଟରେଷ୍ଟ ଅଛି କିଣିବା ପାଇଁ, କାରଣ ଏଇ ଜିନିଷ ମିଳୁନି ମାର୍କେଟରେ। ଦୋକାନରେ ମିଳୁନି। ଆପଣ ଯେହେତୁ ଯେତେବେଳେ ସେ ସର୍ଚ୍ଚ କରୁଥିବେ, ଦେଖିଦେଲେ ସେ ସାଙ୍ଗେ ସାଙ୍ଗେ ଆପଣ ଅର୍ଡ଼ର ଦେବେ, ଆମାଜନ ଲୋକ ଆସି ଆପଣଙ୍କଠୁ ରିସିଭ୍ କରି ନେବେ। ବହୁତ ଡାଇରେକ୍ଟ ସେଲ୍ କରିପାରିବେ।
ଡାଇରେକ୍ଟ ସେଲ୍ କରିପାରିବେ ସେମାନେ। ଆଜ୍ଞା, ନିହାତି ଭାବରେ ସାର୍, ଯଦି ଜଣେ ଷ୍ଟୁଡେଣ୍ଟ ଚାହିଁବ କିଛିଟା ଇନୋଭେଟିଭ ଆଇଡିଆ ସହିତ, କିଛି ନୂଆ ନୂଆ କନସେପ୍ଟ ସହିତ ନିଜର ଷ୍ଟାର୍ଟଅପ୍ ବିଜନେସ୍ କରିପାରିବ, that two ପୁଣି ଜିରୋ ଇନଭେଷ୍ଟମେଣ୍ଟରେ, ନିଜର ପାଠ ପଢା ସହିତ ବାଲାନ୍ସ କରିକି ମଧ୍ୟ ଗୋଟେ ଭଲ ବିଜନେସ୍ କରିକି ସଫଳ ହେଇପାରିବ, ଆପଣଙ୍କ ଭଳି ଜଣେ ସଫଳ ବିଜନେସମ୍ୟାନ୍ ମଧ୍ୟ ହେଇପାରିବ। ତେବେ ଆପଣ ଆମର କାର୍ଯ୍ୟକ୍ରମକୁ ଆସିଲେ, ଆମର ଷ୍ଟୁଡେଣ୍ଟ ମାନଙ୍କୁ ଅନେକ କିଛି ବିଜନେସର ଆଇଡିଆ ଦେଲେ ଆଉ ସେମାନଙ୍କୁ ଟ୍ରିକ୍ସ ମଧ୍ୟ ବତେଇଦେଲେ ଯେ ମାନେ ପାଠ ପଢା ସହିତ କେମିତି ସେମାନେ ଭଲ ବିଜନେସମ୍ୟାନ୍ ହେଇପାରିବେ। ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ନମସ୍କାର।
ନମସ୍କାର।
ତେବେ ଛାତ୍ରଛାତ୍ରୀମାନେ, ଆପଣମାନେ ଶୁଣିଲେ ସାର୍ଙ୍କ ପାଖରୁ ଆଜି ଛଅ ଗୋଟି ଟିପ୍ସ। ନେକ୍ସଟ ଏପିସୋଡରେ ଆମେ ପୁଣି ଥରେ ଆହୁରି ଛଅ ଗୋଟି ଇନୋଭେଟିଭ ଟିପ୍ସ ସହିତ ଆପଣମାନଙ୍କ ପାଖକୁ ଆସିବୁ। ଯଦି ଆପଣଙ୍କ ଭିତରେ ସେ କିଛି କରିବାର ଆଗ୍ରହ ବା ଉତ୍ସାହ ରହିଛି, ଯଦି ଆପଣମାନେ ପାଠପଢ଼ା ସହିତ କିଛି ନୂଆ ଷ୍ଟାର୍ଟଅପ୍ ଆରମ୍ଭ କରିବା ପାଇଁ ଚାହୁଁଛନ୍ତି, ତାହେଲେ ନିଶ୍ଚିତ ଭାବରେ ଆମର ଏହି କାର୍ଯ୍ୟକ୍ରମକୁ ଦେଖନ୍ତୁ। ସମୟ ହେଇଯାଇଛି, ବିଦାୟ ଦିଅନ୍ତୁ। ନମସ୍କାର।
ନମସ୍କାର।